ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ନୂଆ ସରକାର, ନୂଆ ନୂଆ ଆଶା, ନୂଆ ଆରମ୍ଭ। 24 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରି ଗଲା ବର୍ଷ ଠିକ୍ ଆଜିର ଦିନରେ ଖୋଦ୍ ପିଏମ୍ ମୋଦିଙ୍କ ସହ ବହୁ ଭିଭିଆଇପିଙ୍କ ଉପସ୍ଥିତିରେ ରାଜ୍ୟରେ ପ୍ରଥମ ବିଜେପି ସରକାରର ମଙ୍ଗ ଧରିଥିଲେ ମୋହନ ଚରଣ ମାଝୀ। ବନିଥିଲେ ରାଜ୍ୟର ପଞ୍ଚଦଶ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସରକାର, ପିପୁଲ୍ସ ଚିଫ୍ ମିନିଷ୍ଟର। ପ୍ରଥମ ଦିନର କ୍ୟାବିନେଟ୍ରେ ବଡ଼ ବଡ଼ ଘୋଷଣା, ଦ୍ୱିତୀୟ ଦିନରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଠୁ ନେଇ ବଡ଼ ବଡ଼ ଆକ୍ସନ। ଆଉ ବର୍ଷ ପୂରାଣିରେ ଆଜି ରାଜଧାନୀ ଲୋୟର ପିଏମ୍ଜିରେ ବିକାଶ ବାହନର ଶୁଭାରମ୍ଭ ଅବସରରେ ସେହି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 30 ଜିଲ୍ଲା ବୁଲିଛି, 147 ବିଧାନସଭା ନିର୍ବାଚନମଣ୍ଡଳୀରେ ପହଞ୍ଚିବି, ଲୋକଙ୍କ ସୁଖ ଦୁଃଖର ସାଥୀ ହେବି। ଏହା ସହ ପ୍ରଥମ ବର୍ଷର ଲମ୍ବା ସଫଳତା ବି ଗଣାଇଥିଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ କୋଟିଏ ମହିଳାଙ୍କ ସାମିଲ, ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସବସିଡି, ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ, ରତ୍ନଭଣ୍ଡାର ଖୋଲା ଏବଂ ମରାମତି ସହ ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମୋହନ ସରକାରଙ୍କ ବଡ଼ ସଫଳତା ବୋଲି କହିଥିଲେ।
ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛି, ଏଥର 30 ଜିଲ୍ଲାକୁ ମୁଁ ଗୋଟିଏ ବର୍ଷ ଭିତରେ ଅନେକ ଥର ସେ ଜିଲ୍ଲାକୁ ଯାଇ ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପରିପ୍ରେକ୍ଷୀରେ ଯେତେବେଳେ ଆଗାମୀ ଆର୍ଥିକ ବର୍ଷରେ ପ୍ରତ୍ୟେକ ବିଧାନସଭାକୁ ଅର୍ଥାତ୍ ପ୍ରାୟ 47ଟି ବିଧାନସଭା ମଣ୍ଡଳୀକୁ ଗସ୍ତ କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି ଏବଂ ମୋ ଉଦ୍ୟମ ଜାରି ରହିବ। ଗଣତନ୍ତ୍ରର ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତାଙ୍କର ସେବାରେ ହିଁ ଜୀବନ ଇଏ ସାର୍ଥକତା ଆସେ।
ବର୍ଷ ପୂର୍ତ୍ତିରେ ରାଜ୍ୟ ସରକାର ବିକାଶ ବାହନ ଗଡ଼ାଉଥିଲେ ତ ଏପଟେ ତାର କାଉଣ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରୁ 500 ମିଟର ଦୂରରେ ବିକ୍ଷୋଭକୁ ଓହ୍ଲାଇଥିଲା ବିଜେଡି। ଜନଜାଗରଣ ନାଁରେ ହାତରେ ପ୍ଲାକାର୍ଡ ଓ ମୁହଁରେ ସରକାର ବିରୋଧୀ ନାରା ଦେଇ ପ୍ରତିବାଦ କରିଥିଲେ ଦଳର ବିଧାୟକ, ସାଂସଦ, ନେତା ଓ ନେତ୍ରୀ। ସେହିପରି କଂଗ୍ରେସ ବି ପ୍ରେସମିଟ୍ କରି ବିଜେପି ଶାସନର ଏକ ବର୍ଷକୁ ପ୍ରତାରଣାର ବର୍ଷ କହି କଡ଼ା ଟାର୍ଗେଟ କରିଥିଲା।
ଆଜ୍ଞା, ଇଏ ବିକାଶର ଗାଡ଼ି ନୁହେଁ, ବିନାଶର ଗାଡ଼ି। କେବଳ ଲମ୍ବା ଭାଷଣ, କାମ ଶୂନ। ଉପଲବ୍ଧି ଅନେକ ଯେଉଁ କହୁଛନ୍ତି ତାହା ସତ୍ୟ। ଇଏ କିଛି କାମ ନ କରିବାର ଉପଲବ୍ଧି ଅନେକ। ବର୍ଷ ଏକ, ବିଫଳତା ଅନେକ।
ବର୍ଷ ଏକ, ପ୍ରତାରଣା ଅନେକ। ଦୁର୍ନୀତି ଶୂନ୍ୟ କଥା କହୁଛନ୍ତି, କିନ୍ତୁ ଏ ସରକାର ଦୁର୍ନୀତିର ସୀମା ଲଙ୍ଘନ କରିସାରିଛନ୍ତି। ସବୁ ମହିଳା ସୁଭଦ୍ରାରେ ସାମିଲ ହୋଇପାରିଲେ ନାହିଁ, ଆପଣମାନେ ଜାଣିଛନ୍ତି। ତେଣୁ କେଡ଼େ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଆଉ କେତେ ବଡ଼ ପ୍ରତାରଣା କଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ।
ତେବେ ଯଦିଓ ପ୍ରଥମ ବର୍ଷରେ ଅନେକ ସଫଳତା ପାଇଛନ୍ତି ମୋହନ ସରକାର, ହେଲେ ଏବେ ବି ଅନେକ ପ୍ରତିଶ୍ରୁତି ପାଇପଲାଇନରେ ରହିଛି। ଆଗାମୀ ଦିନରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ପ୍ରତିଶ୍ରୁତି ମୁତାବକ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ, ବର୍ଷେ ହେଲା ଖାଲି ପଡ଼ିଥିବା ବୋର୍ଡ, ନିଗମ ଏବଂ କମିଶନ ଅଧ୍ୟକ୍ଷ ପୂରଣ, ପୁଣି ଆଗକୁ ପଞ୍ଚାୟତ ନିର୍ବାଚନ। ସେହିପରି ନୂଆ ସଭାପତି ଚୟନ ହେବା ପରେ ସଂଗଠନକୁ ସରକାରଙ୍କ ସହ ତାଳ ଦେଇ ଆଗକୁ ନେବା। ଆଉ ସବୁଠୁ ବଡ଼ କଥା ହେଲା ଗତ ସରକାର ସମୟରେ ହୋଇଥିବା ଦୁର୍ନୀତି ଆଉ ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା ଆକ୍ସନ।
ସରକାର ବର୍ତ୍ତମାନ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଅନେକ କଥା କୁହାଯାଇଥିଲା, ସେ କଥା ସବୁଗୁଡ଼ିକ ହେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ଭବ ହେଇନି। ସବୁଠୁ ବଡ଼ କଥା ହେଲା, ଦେଖିବେ ଦୁର୍ନୀତି ବିରୁଦ୍ଧରେ ଯେଉଁ ପ୍ରକାର ମାହାଲ ତିଆରି କରାଯାଇଥିଲା, ଚାର୍ଜସିଟ୍ ବିଜେପି ପ୍ରସ୍ତୁତ କରିଥିଲା, ଶିଥିଳ ହୋଇପଡ଼ିଛି। ନୂଆ ସଭାପତିଙ୍କ ସହିତ ଦଳ କିଭଳି, ସରକାର କିଭଳି ସମନ୍ୱୟ ରକ୍ଷା କରିବ, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ବିରୋଧୀଙ୍କୁ ଗୋଟେ ପଟରେ ମୁକାବିଲା କରିବା, ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ଆସୁଛି, ତା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ଆଗକୁ ବାକି ଥିବା ପ୍ରତିଶ୍ରୁତି ପୂରା ଦିଗରେ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ, ରଶ୍ମିରଞ୍ଜନ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।